ସୋନପୁରରେ ଲଞ୍ଚିଙ୍ଗ ହେଲା ସୋନାଲିକାର ନିଉ ମଡେଲ ଟାଇଗର ସିରିଜ ଟ୍ରାକ୍ଟର। ଯୋଗ ଦେଲେ ହଜାର ହଜାର ଗ୍ରାହକ। ସୋନପୁର ନ୍ୟୁ ପ୍ରତୀକ ଟେଣ୍ଟ ହାଉସରେ ସୋନାଲିକା ଟ୍ରାକ୍ଟର କମ୍ପାନୀର ନିଉ ମଡେଲ ଟାଇଗର ସିରିଜ ଟ୍ରାକ୍ଟର ଲୋକାର୍ପଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମା ମୋଟର୍ସ ଦ୍ୱାରା ଆୟୋଜିତ ଡିଲର ପ୍ରଶାନ୍ତ ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୋନାଲିକା ଟ୍ରାକ୍ଟର ବରିଷ୍ଠ ଅଧିକାରୀ ତଥା ସିନିୟର ହେଡ୍ ଶ୍ରୀ ବିବେକ ବାଜପେୟୀ, ସିନିୟର CCM Kripasindhu Panda, area manager Chittaranjan Das, CCI Sukadev Das, PCH ଆଚାର୍ଯ୍ୟ କୁମାର ପରିଡ଼ା ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ସୋନାଲିକା କମ୍ପାନୀର ନୂତନ ଟାଇଗର ସିରିଜ ଟ୍ରାକ୍ଟରର legendary power, standard hydraulics, exo suspension, 2500 KG lift capacity, multi speed edition, Europe designing ଓ ଏହାର ଭବିଷ୍ୟତ ଓ ଟେକ୍ନୋଲୋଜି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସୋନପୁର ବୌଦ୍ଧ ଜିଲ୍ଲାରେ 4000 ଟ୍ରାକ୍ଟର ମାର୍କେଟ ହୋଇଥିବା ବେଳେ ସାରା ଭାରତରେ ଏହି କମ୍ପାନୀର 15 ଲକ୍ଷ ଟ୍ରାକ୍ଟର ବିକ୍ରି ହୋଇଥିବା କମ୍ପାନୀ ହେଡ୍ ଶ୍ରୀ ବାଜପେୟୀ ପ୍ରକାଶ କରିଛନ୍ତି। ଏଥିରେ ନ୍ୟୁ ମଡେଲ ଟ୍ରାକ୍ଟରର ବୁକିଂ ଓ ଡେଲିଭରି କରାଯାଇଥିବା ବେଳେ ଗ୍ରାହକମାନେ ଏହି ଟାଇଗର ସିରିଜ ମଡେଲକୁ ଖୁବ୍ ପସନ୍ଦ କରିଥିଲେ। ଅଲ୍ ଓଡ଼ିଶା ଲେଭେଲର କମ୍ପାନୀ ତରଫରୁ ହୋଇଥିବା ଲଟେରୀ ବିଜେତା ତରଭା ବ୍ଲକର ଚାଷୀ ଟେଙ୍ଗନୁ କର୍ମୀଙ୍କୁ ଏକ ସୋନାଲିକା ଟ୍ରାକ୍ଟର ପ୍ରଦାନ କରାଯାଇଥିବା ବେଳେ ଅନେକ ଗୁଡ଼ିଏ ଚାଷୀ ବା ଗ୍ରାହକଙ୍କୁ ସିଲଭର ମଡେଲ, ଗୋଲ୍ଡ ମଡେଲ ଓ ଆକର୍ଷଣୀୟ ଉପହାର ସବୁ ପ୍ରଦାନ କରାଯାଇଥିଲା। ଚାଷର ଉନ୍ନତି, ଚାଷୀର ପ୍ରଗତି ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମ ସୋନପୁର ଜିଲ୍ଲା ପାଇଁ ଏହା ବେଶ୍ ଫଳପ୍ରଦ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଗ୍ରାହକ, ବ୍ୟାଙ୍କ କର୍ମଚାରୀ, ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀ, ଟ୍ରାକ୍ଟର ସୋରୁମ କର୍ମଚାରୀ ଯୋଗ ଦେଇଥିଲେ। ଲୋକାର୍ପଣ ଉତ୍ସବ ସଭାକୁ ଶର୍ମିଷ୍ଠା ଅଗ୍ରୱାଲ ସଂଯୋଜନା କରିଥିବା ବେଳେ ଦେବାନନ୍ଦ ଦାସ ଏକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଗ୍ରାହକଙ୍କ ମନୋରଞ୍ଜନ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।